ଆଦାନୀଙ୍କ ହାତକୁ ଯାଉଛି ଓଡ଼ିଶାର ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ସମ୍ପଦ। କୋଲ୍ ମାଇନିଂ ପରେ ଏବେ ପୋର୍ଟ ଉପରେ ନଜର। ଧାମରା ପରେ ଏବେ ଗୋପାଳପୁର ବନ୍ଦରକୁ କବ୍ଜା କରିଛନ୍ତି। ଅର୍ଥାତ୍ ଆଦାନୀଙ୍କ ହାତକୁ ଯାଇଛି ଗୋପାଳପୁର ବନ୍ଦର। ବନ୍ଦରର 95% ଅଂଶଧନ ହାସଲ କରିଛି ଆଦାନୀ ଗ୍ରୁପ୍। ଆଉ ବାକି 5% ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ହାତରେ ରହିଛି। ରାଜ୍ୟ କ୍ୟାବିନେଟ୍ରେ ଏହି 95% ଇଷ୍ଟୁ 5% ଅଂଶଧନ ଚୁକ୍ତିନାମାକୁ ମଞ୍ଜୁରୀ ମିଳିଛି। ତେବେ ଗୋପାଳପୁର ପୋର୍ଟସ ଲିମିଟେଡ୍ ତାହାର 95% ସେୟାର ଆଦାନୀ ପୋର୍ଟ ଏବଂ ସ୍ପେଶାଲ ଇକୋନୋମିକ୍ ଜୋନ୍ ଲିମିଟେଡ୍କୁ ଦେବା ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ ଲୋଡ଼ିଥିଲା, ଯାହା ପୂର୍ବରୁ ସାପୋରଜି ପାଲୋନଜି ପୋର୍ଟ ମେଣ୍ଟେନାନ୍ସ ପ୍ରାଇଭେଟ ଲିମିଟେଡ୍ ପାଖରେ 56% ଥିବାବେଳେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ପାଖରେ 39% ରହିଥିଲା। କିନ୍ତୁ ଏବେ ଭାରତର ସବୁଠୁ ବଡ଼ ପ୍ରାଇଭେଟ ପୋର୍ଟ ସଞ୍ଚାଳକ ଆଦାନୀ ପୋର୍ଟ ଗୋପାଳପୁର ବନ୍ଦରର ସେୟାର କିଣିବା ପାଇଁ 1349 କୋଟି ଟଙ୍କା ଖର୍ଚ୍ଚ କରିଛି। ଆଦାନୀ ଗ୍ରୁପ୍ ପାଖକୁ ଏହି ଅଂଶଧନ ଯିବା ଦ୍ୱାରା ଗୋପାଳପୁର ବନ୍ଦରର ଉନ୍ନତିକରଣ କରାଯାଇପାରିବ। ଫଳରେ ରାଜ୍ୟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତି ବଢ଼ିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ, ଯେଉଁଥିରେ ରାଜସ୍ୱ ବୃଦ୍ଧି ଓ ଗୋପାଳପୁର ବନ୍ଦରର ବିକାଶକୁ ଦୃଷ୍ଟିରେ ରଖି ଏହି ପ୍ରସ୍ତାବ ଉପରେ ମୋହର ମାରିଛି। Bureau report, Mobile News 24x7.